ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଜିନିଷ ୟାକୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ଦେଇସାରିଛି, ଆଉ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଆବଶ୍ୟକ। ଆଉ ଏଇ ଗଛଟି ଫ୍ରେଣ୍ଡସ୍ ଆମର ବାସ୍ତୁ ପ୍ଲାଣ୍ଟ। ଏଇ ଗଛଟିକୁ ଯଦି ଆପଣ ଘରେ ରଖୁଛନ୍ତି ମେନ୍ ଏଣ୍ଟ୍ରାନ୍ସ ପାଖରେ, ତାହେଲେ ଆପଣଙ୍କର ଘର ପାଇଁ ବହୁତ ଶୁଭ ହୋଇଥାଏ ଆଉ ଭଲ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଆଉ ଏ ଗଛଟି ରହିବା ଦ୍ୱାରା ଆପଣ ସୁଖ ସ୍ୱଚ୍ଛନ୍ଦରେ ମଧ୍ୟ ରହିବେ। ଆପଣ ମେନ୍ ଏଣ୍ଟ୍ରାନ୍ସରେ ରଖିବେ, କିନ୍ତୁ ଲାଇଟିଂ ଜାଗାରେ ରଖିବେ, ଅନ୍ଧାରୁଆ ଜାଗାରେ ରଖିବେନି। ଲାଇଟିଂ ଜାଗାରେ ରଖିଲେ ହିଁ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଆଉ ଗଛର ଚତୁଃପାର୍ଶ୍ୱ ଯେଉଁଠି ରଖିବେ, ତା'ର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ସଫା ରଖିବା ଆବଶ୍ୟକ। ଯଦି ସଫା ନ ରଖି ଆପଣ ଗନ୍ଧିଆ ଜାଗାରେ ରଖିବେ, ତାହେଲେ ମଧ୍ୟ ନେଗେଟିଭ୍ ଏନର୍ଜି ଆସିବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବନି। ଆପଣ ଯେଉଁଠି ରଖିବେ ଗଛଟିକୁ, ତା'ର ଚତୁଃପାର୍ଶ୍ୱ ମଧ୍ୟ ଭଲ ଭାବରେ ସଫା ରଖିବେ ଆଉ ଗଛଟିକୁ ଭଲ ଭାବରେ ରଖିବେ। ଆଉ ମଧ୍ୟ ପାଣି ଯେଉଁ ଦେବେ, ଖରାପ ପାଣି ଦେବେନି, ଗନ୍ଧିଆ ପାଣି ଦେବେନି, ଆପଣ ଭଲ ପାଣି ଦେବେ, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଆପଣ ମେନ୍ ଏଣ୍ଟ୍ରାନ୍ସ ରଖନ୍ତୁ, ଗଛଟିକୁ ଗ୍ରୋଥ୍ କରନ୍ତୁ, ଦେଖିପାରିବେ କେତେ ବେନିଫିଟ୍ ହେଉଛି ଆଉ ଆପଣଙ୍କ ଘର ପାଇଁ କେତେ ଶୁଭ ଫଳପ୍ରଦ ହେଉଛି। ରହିଲି, ଜୟ ଶ୍ରୀରାମ।